ଶିଖ ଓଡ଼ିଶା ଇନଷ୍ଟା ପେଜ୍ରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ କହିବି, ଯେଉଁମାନେ +2 ପାସ୍ ଆଉଟ୍ ହେଇଯାଇଛନ୍ତି, ଅର୍ଥାତ୍ +2 ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ, ଯେକୌଣସି ଭୋକେସନାଲ୍, ଯେକୌଣସି ଷ୍ଟ୍ରିମ୍ ଯଦି ପାସ୍ କରିଛନ୍ତି, ତେବେ ସେମାନଙ୍କ ପାଇଁ ବହୁତ ଖୁସି ଖବର। ସେମାନେ ଯୁକ୍ତ 3 ପାଇଁ ଆବେଦନ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଯାହାର ଲାଷ୍ଟ ଡେଟ୍ ଅଛି 17 ଜୁନ୍ 2024। ତ ତା ଆଗରୁ ସେମାନେ ଅନଲାଇନ୍ ଆବେଦନ କରିଦିଅନ୍ତୁ। କ'ଣ କେମିତି ଅନଲାଇନ୍ରେ ଆବେଦନ କରିବେ, ଡିଟେଲ୍ସ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ଯାଇକି ଦେଖନ୍ତୁ। ଦେନ୍ ତା ପାଇଁ ଡକୁମେଣ୍ଟ କଥା ଯଦି କହିବେ, ଆପଣଙ୍କର bank account, resident, caste, income ଏଗୁଡ଼ାକ ସବୁ ରହିଥିବା ନିହାତି ଦରକାର। ଦେନ୍ ଆଉ ଆପଣଙ୍କର ମାର୍କସିଟ୍, ରୋଲ୍ ନମ୍ବର, +2ର ରୋଲ୍ ନମ୍ବର, ଏସବୁ ଜିନିଷ ଥିଲେ ଆପଣମାନେ +3 ପାଇଁ ଆବେଦନ କରିପାରିବେ। ପୁଣି ଆଉ ଥରେ କହୁଛି, ଲାଷ୍ଟ ଡେଟ୍ ଅଛି 17 ଜୁନ୍ 2024। ତା ଆଗରୁ ଆପଣମାନେ ଆବେଦନ କରିଦିଅନ୍ତୁ। ଆଉ ଡିଟେଲ୍ସ ମୋର ଦେଖନ୍ତୁ, ଏଇଠି ଦେଖାଉଛି ତାର କି ଡେଟ୍ସ ଗୁଡ଼ାକ, କେଉଁ କେଉଁ ଡେଟ୍ରେ ଆପଣ କ'ଣ କ'ଣ କରିବେ, କେବେ ଇଣ୍ଟିମେସନ୍ ଆସିବ, କେବେ ଫାର୍ଷ୍ଟ ସିଲେକ୍ସନ୍ ଆସିବ, କେବେ ଆଡ଼ମିସନ୍ ହେବ, ସବୁ କିଛି ଡିଟେଲ୍ସ ଆପଣଙ୍କ ପାଖରେ ଶୋ କରୁଛି। ରହୁଛି, ନମସ୍କାର, ଜୟ ଶ୍ରୀରାମ।